ଏକ ଗୁରୁତ୍ୱପୂର୍ଣ୍ଣ ଖବର, ସ୍ୟାଟ୍ ଉଚ୍ଛେଦ ନିଷ୍ପତ୍ତି କାଏମ। ସ୍ୟାଟ୍ ଉଚ୍ଛେଦକୁ ବିରୋଧ କରି ହାଇକୋର୍ଟରେ ରୁଜୁ କରାଯାଇଥିବା ସମସ୍ତ ମାମଲାକୁ ଖାରଜ କରିଦେଇଛନ୍ତି ହାଇକୋର୍ଟ। ଏଥିସହିତ କେନ୍ଦ୍ର ସରକାରଙ୍କ ସ୍ୟାଟ୍ ଉଚ୍ଛେଦ ବିଜ୍ଞପ୍ତିକୁ ଅଦାଲତ କାଏମ ରଖିଛନ୍ତି। 2019 ଅଗଷ୍ଟ 2 ତାରିଖରେ ସ୍ୟାଟ୍ ଉଚ୍ଛେଦ ନେଇ କେନ୍ଦ୍ର ସରକାର ବିଜ୍ଞପ୍ତି ପ୍ରକାଶ କରିଥିଲେ। ଏହାକୁ ବିରୋଧ କରି ସ୍ୟାଟ୍ ବାର୍ ସମେତ ବିଭିନ୍ନ ବାର୍ ଆସୋସିଏସନ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଜି ହାଇକୋର୍ଟ ମୁଖ୍ୟ ବିଚାରପତି ଏବଂ ଜଷ୍ଟିସ୍ ବିପି ରାଉତରାୟଙ୍କ ଖଣ୍ଡପୀଠ ଏହାର ଶୁଣାଣି କରି ରାୟ ଶୁଣାଇଛନ୍ତି। କୋର୍ଟ ଏହାର ଶୁଣାଣି କରି ସମସ୍ତ ସ୍ୟାଟ୍ ଉଚ୍ଛେଦ ବିରୋଧୀ ସମସ୍ତ ଆବେଦନକୁ ଖାରଜ କରିଦେଇଛନ୍ତି। ତେବେ ସ୍ୟାଟ୍ ଉଚ୍ଛେଦ ନିଷ୍ପତ୍ତି କାଏମ। ସ୍ୟାଟ୍ ଉଚ୍ଛେଦକୁ ବିରୋଧ କରି ହାଇକୋର୍ଟରେ ରୁଜୁ କରାଯାଇଥିବା ସମସ୍ତ ମାମଲାକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନଭେଶ, ସ୍ୟାଟ୍ ଉଚ୍ଛେଦ ନିଷ୍ପତ୍ତି କାଏମ ରହିଛି, କଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, 2019 ମସିହା ଅଗଷ୍ଟ 2 ତାରିଖ ଦିନ କେନ୍ଦ୍ର ସରକାର ଗୋଟେ ବିଜ୍ଞପ୍ତି ଜାରି କରିଥିଲେ ଏବଂ ସେ ବିଜ୍ଞପ୍ତିରେ ସ୍ପଷ୍ଟ କରିଥିଲେ, ଦେଶରେ ବିଭିନ୍ନ ସ୍ଥାନରେ ଯୋଉ ସ୍ୟାଟ୍ ରହିଛି, ଅର୍ଥାତ୍ ଷ୍ଟେଟ୍ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ରହିଛି, ତାକୁ ଅକାମୀ କରିବା ସହିତ ସେଠି ଯୋଉ ସବୁ ମାମଲା ଚାଲିଛି, ବିଚାରାଧୀନ ମାମଲା ଅଛି, ସେ ମାମଲା ଗୁଡ଼ିକୁ ସ୍ଥାନୀୟ ହାଇକୋର୍ଟକୁ ଆଣିବା ପାଇଁ ନିର୍ଦ୍ଦେଶ ଥିଲା। ସେଇ ବିଜ୍ଞପ୍ତିରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହା ସହିତ ଯୋଉମାନେ ବିଚାରପତି ଅଛନ୍ତି, ଯୋଉମାନେ ଆଇନଜୀବୀ ଅଛନ୍ତି ସ୍ୟାଟ୍ରେ, ସେମାନେ ମଧ୍ୟ ହାଇକୋର୍ଟରେ ଆଟାଚ କରିବା ପାଇଁ କେନ୍ଦ୍ର ସରକାର ବିଜ୍ଞପ୍ତି ଜାରି କରିଥିଲେ। ଏବଂ ତା ପରଠାରୁ 2019 ମସିହା ଠାରୁ ୟାକୁ ବିରୋଧ ଆରମ୍ଭ ହେଲା, କେନ୍ଦ୍ର ସରକାରଙ୍କ ବିଜ୍ଞପ୍ତିକୁ ବିରୋଧ ଆରମ୍ଭ ହେଲା। ବିଶେଷ କରି ବିଭିନ୍ନ ବାର ଆସୋସିଏସନ, ଯେମିତିକି କଟକରେ ଥିବା ସ୍ୟାଟ୍ ବାର ଆସୋସିଏସନ ସହିତ ଭୁବନେଶ୍ୱର ବାର ଆସୋସିଏସନ ଏବଂ ହାଇକୋର୍ଟ ବାର ଆସୋସିଏସନ ମଧ୍ୟ ବିରୋଧ କରିଥିଲେ ଏବଂ ଅନେକ ବାର ଆସୋସିଏସନ ଏହାକୁ ବିରୋଧ କରି ହାଇକୋର୍ଟକୁ ଦ୍ୱାରସ୍ଥ ହୋଇଥିଲେ ଏବଂ ହାଇକୋର୍ଟରେ ପ୍ରାର୍ଥନା କରିଥିଲେ କେନ୍ଦ୍ର ସରକାରଙ୍କର ବିଜ୍ଞପ୍ତିରେ ରୋକ ଲଗାଯାଉ ଏବଂ ପରବର୍ତ୍ତୀ ସମୟରେ ତାକୁ ପ୍ରତ୍ୟାହାର କରିବା ପାଇଁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଉ। ଏବଂ ସେଇ ମାମଲା ଗୁଡ଼ିକ ବିଚାରାଧୀନ ଥିଲା ଏବଂ ସବୁ ମାମଲାର ଏକତ୍ର ଶୁଣାଣି କରି ଆଜି ଶେଷରେ ହାଇକୋର୍ଟ ଏହି ନିର୍ଦ୍ଦେଶ ଜାରି କରିଛନ୍ତି ଯେ ଯେଉଁ ବିଜ୍ଞପ୍ତି କେନ୍ଦ୍ର ସରକାର ଜାରି କରିଥିଲେ 2019 ମସିହାରେ, ତାହା ବଳବତ୍ତର ରହିବ। ତ ବର୍ତ୍ତମାନ ଯାହା ଅଭିଯୋଗ ଥିଲା ବା ଯାହା ସମସ୍ୟା ଆମ ସାମ୍ନାରେ ବଖାଣୁଥିଲେ ଯୋଉ ରହିଛନ୍ତି ସ୍ୟାଟ୍ ବାର ଆସୋସିଏସନ କର୍ମକର୍ତ୍ତା ମାନେ, ତାଙ୍କ କହିବା କଥା ଅଛି ବର୍ତ୍ତମାନ ହାଇକୋର୍ଟରେ ଅନେକ ମାମଲା, ହଜାର ହଜାର ସଂଖ୍ୟାର ମାମଲା ପେଣ୍ଡିଂ ରହିଛି ଏବଂ ସ୍ୟାଟ୍ରେ ମଧ୍ୟ ପାଖାପାଖି 20,000 ମାମଲା 2019 ମସିହା ସୁଦ୍ଧା ପେଣ୍ଡିଂ ଥିଲା ଏବଂ ସେ ମାମଲା ଯେତେବେଳେ ହାଇକୋର୍ଟକୁ ସ୍ଥାନାନ୍ତରିତ ହେବ, ତେଣୁ ହାଇକୋର୍ଟରେ ଚାପ ପଡିବ। ଏହା ସହିତ ଯୋଉ ସ୍ୟାଟ୍ ବାର ଆସୋସିଏସନର ଅଛନ୍ତି ହଜାର ହଜାର ବା ଶହ ଶହ ସଂଖ୍ୟାରେ ଯୋଉ ଆଇନଜୀବୀ ରହିଛନ୍ତି, ସେମାନଙ୍କର ଭାଗ୍ୟ ଏବଂ ଭବିଷ୍ୟତ କଥା ମଧ୍ୟ ସାମ୍ନାକୁ ଆସିଲା। ଏବଂ ଶେଷରେ ହାଇକୋର୍ଟ ଆଜି ଏହି ନିଷ୍ପତ୍ତି ନେଲା ପରେ ଆଉ କୌଣସି ପ୍ରକାର ଅବକାଶ ତା ଦେହରେ ନାହିଁ। ତେଣୁ ନିହାତି ଭାବେ ସ୍ୟାଟ୍ରେ ବର୍ତ୍ତମାନ ଯୋଉ କାମ ଚାଲିଥିଲା ବି ନିର୍ଦ୍ଦେଶନାମା ପରେ ତାହା ସମ୍ପୂର୍ଣ୍ଣ ବନ୍ଦ ହେବା ସହିତ ଖୁବ ଶୀଘ୍ର ସ୍ଥାନାନ୍ତର ହେବ। ତେଣୁ କେବେ ସ୍ଥାନାନ୍ତର ହେଉଛି ଏବଂ କେବେ ସ୍ୟାଟ୍ର ମାମଲା ଗୁଡ଼ିକ ହାଇକୋର୍ଟ ଶୁଣାଣି ହେଉଛି, ଏବେ ତା ଉପରେ ସମସ୍ତଙ୍କ ନଜର ରହିଛି।
ନିଶ୍ଚିତ ଭାବରେ ତାପରେ ସମସ୍ତଙ୍କ ନଜର। ଧନ୍ୟବାଦ ନବେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଦେବଗଡ଼ ଜିଲ୍ଲାରେ ଆଜିଠୁ 18ରୁ 44 ବର୍ଷ ନାଗରିକଙ୍କ ପାଇଁ ଆରମ୍ଭ ହୋଇଛି ଟିକାକରଣ। ଦେବଗଡ଼ ପୌରାଞ୍ଚଳର ରାଜା ବାସୁଦେବ ଉଚ୍ଚ ବିଦ୍ୟାଳୟ ହଷ୍ଟେଲ ଏବଂ ଧରଣୀଧର ମଧ୍ୟ ଇଂରାଜୀ ବିଦ୍ୟାଳୟ ପରିସରରେ ଭ୍ୟାକ୍ସିନେସନ କରାଯାଉଛି। ଆଜି ପ୍ରଥମ ଦିନରେ 700 କୋଭିସିଲ୍ଡ ଟିକା ପ୍ରଦାନର ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ। ଏହି ବର୍ଗର ଲୋକଙ୍କୁ ତୁରନ୍ତ ଟିକା ପ୍ରଦାନ କରିବାକୁ ବିଭିନ୍ନ ମହଲରେ ଦାବି ହୋଇ ଆସୁଥିବା ବେଳେ ଟିକା ପାଇବା ପରେ ଯୁବପିଢ଼ିଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ପୂର୍ବରୁ ସ୍ଲଟ୍ ବୁକିଂ କରିଥିବା ଲୋକଙ୍କୁ ହିଁ ଟିକା ପ୍ରଦାନ କରାଯାଉଛି।
ଆଜି 18ରୁ 44 ଇୟର୍ର ଭ୍ୟାକ୍ସିନେସନ୍ ଷ୍ଟାର୍ଟ ହେଇଛି ଦେବଗଡ଼ରେ। ତ ଗତକାଲିଠୁ ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଇଯାଇଥିଲା। ଆଉ ଏବେ ତ ଭ୍ୟାକ୍ସିନେସନ୍ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଇଛି ଆମ କୋଭିଡ଼-19ରୁ ଆମକୁ ସୁରକ୍ଷିତ କରିବା ପାଇଁ। ତ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଯିଏ ଏଲିଜିବଲ୍ ଆସିକି ଅତି ଶୀଘ୍ର ଭ୍ୟାକ୍ସିନ୍ ନେଇଯାଆନ୍ତୁ। ଆଉ ଦେବଗଡ଼ରେ ତ ସୁବିଧା ବହୁତ ଭଲ ଅଛି।
ଟୀକା ଆରମ୍ଭ ହେବାଟା ବହୁତ ମାନେ ଜରୁରୀ ଥିଲା, because ବହୁତ ଗୁଡ଼େ ଛୁଆମାନେ ଅଛନ୍ତି ଯେମାନଙ୍କର ଏକ୍ଜାମ୍ ବି ଅଛି, ହେଲେ ସେମାନଙ୍କୁ ଟୀକା ନେବାଟା ବହୁତ ମାନେ ବହୁତ ଜରୁରୀ ଥିଲା, because exam B appear କରିବାର ଅଛି ସେମାନଙ୍କୁ। ଟୀକା ତ ବହୁତ ଭଲ ଭାବରେ ଚାଲିଛି, ମାନେ ବହୁତ ଆରେଞ୍ଜମେଣ୍ଟ ବହୁତ ଭଲସେ ହେଇଛି, ଲାଇନ୍ ଗୁଡ଼ା ହେଇକି ମାନେ ଡିଷ୍ଟାନ୍ସ ବି ପ୍ରପର୍ ମେଣ୍ଟେନ୍ କରାହେଉଛି।